ଝୁଲି ଝୁଲି ଯାଉଥିବୁ, ତୁ ଆଖି ଖୋଲି ଦେଖୁଥିବୁ। ଯାଉଛି ଯାଉଛି। ସେଠି ମୋ ଶରୀର।
ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫାଇନାଲି ଆଜି ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ଷ୍ଟାଟସ୍ ଏଡ଼ିଟିଂ ଭିଡ଼ିଓ ଆସିଯାଇଛି। ତ ବହୁତ ଭାଇମାନେ ମୋତେ କମେଣ୍ଟ କରିଥିଲେ, ମେସେଜରେ, ହ୍ୱାଟ୍ସଆପ୍ ମେସେଜରେ ବି କହିଥିଲେ କି ଭାଇ, ଜଗନ୍ନାଥଙ୍କର ଷ୍ଟାଟସ୍ କିଛି ଏଡ଼ିଟିଂ କର, ପ୍ରଭୁ ଜଗନ୍ନାଥଙ୍କର। ତ ଫାଇନାଲି ଆଜି ପ୍ରଭୁ ଜଗନ୍ନାଥଙ୍କର ଷ୍ଟାଟସ୍ ଏଡ଼ିଟିଂ ହେଉଛି। ତ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ, ଭିଡ଼ିଓ କେମିତି ହେଉଛି। ବହୁତ ସହଜ। ପ୍ରିସେଟ୍ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ। ତ ବିଟ୍ ମାର୍କର ପ୍ରୋଜେକ୍ଟ ଦେଇଦେଇଛି, ତ ତାକୁ ଇମ୍ପୋର୍ଟ କରିନେବେ ଆଲାଇଟ୍ ମୋସନ୍ରେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ସିଧା ଚାଲନ୍ତୁ, ଆଲାଇଟ୍ ମୋସନ୍ ଶିଖିନେବା ଭିଡ଼ିଓଟି କେମିତି ହେଉଛି। ତ ମୁଁ ଆଲାଇଟ୍ ମୋସନ୍ ଓପନ୍ କରିନେଉଛି। ତ ଆଲାଇଟ୍ ମୋସନ୍ ଓପନ୍ କଲା ପରେ, ତ ଆଲାଇଟ୍ ମୋସନ୍ ଓପନ୍ କଲା ପରେ ଥରେ ପ୍ରୋଜେକ୍ଟ ଆପଣ ଯେଉଁ ଇମ୍ପୋର୍ଟ କରିଥିବେ, ଯେଉଁ ବିଟ୍ ମ୍ୟାପ୍ ପ୍ରୋଜେକ୍ଟ, ଦେଖନ୍ତୁ, ଏଇ ଟାଇପ୍ର ବିଟ୍ ମ୍ୟାପ୍ ପ୍ରୋଜେକ୍ଟ ଦେଇଛି। ବିଟ୍ ମ୍ୟାପ୍ ପ୍ରୋଜେକ୍ଟ ଏଇ ଟାଇପ୍ର ଦେଇଛି। ତ ମୁଁ ଅଲରେଡ଼ି ଲିରିକ୍ସ ଲେଖିକି ରଖିଛି। ଦେଖନ୍ତୁ, ଯେତିକି ଆମର ସଙ୍ଗ୍ ଯାହା ବି ଅଛି, ସବୁ ମୁଁ ଅଲରେଡ଼ି ଲିରିକ୍ସ ଲେଖିଦେଇଛି। ତ ଆପଣଙ୍କ ଓଡ଼ିଆ ଯେଉଁ ଫଣ୍ଟ ଅଛି, ତ ଫଣ୍ଟ ଆପଣଙ୍କର ଡିଫଲ୍ଟ ଆସିବ। ତ ସବୁଥିରେ ଏଡ଼ିଟ୍ କରିକି, ମାନେ ଏଡ଼ିଟ୍ କ'ଣ, ତ ଏ ଫଣ୍ଟ ଯେଉଁ ତୁମ ରାଜକୁମାର ଫଣ୍ଟ, ଏଇ ଫଣ୍ଟଟା ଯେଉଁ ଏଡ଼ିଟ୍ କରିକି ଦେଖନ୍ତୁ, ତୁମ ରାଜକୁମାର, ତ ଡିଫଲ୍ଟ ଫଣ୍ଟ ଆସିବ। ତ ଏଡ଼ିଟ୍ କରିକି ସେଇଠିକି ଯିବେ। ତାପରେ ଯଦି ଆପଣଙ୍କର ଫଣ୍ଟ ଅଛି ତ ଠିକ୍ ଅଛି, ନହେଲେ ଡିସ୍କ୍ରିପ୍ସନ୍ ଦେଇଛି, ଡାଉନଲୋଡ଼୍ କରିଦେବେ। ଆଉ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ ସବୁଥିରେ ବି ଦେଇଦେଇଛି, ତ ଯେଉଁଥିରୁ ଡାଉନଲୋଡ଼୍ କରିପାରିବେ। ତ ଏଡ଼ିଟିଂ ଯାଇକି ଭ୍ୟୁ ଅଲ୍ ଫଣ୍ଟ ଯିବେ। ତ ଏଇ ଥ୍ରୀ ଡଟ୍ ଯିବେ, ଇମ୍ପୋର୍ଟ ଫଣ୍ଟ କରିଦେବେ। ତ ଆପଣଙ୍କ ଫଣ୍ଟ ଯେଉଁଠି ଅଛି, ତ ଏଇଠି କ୍ଲିକ୍ କରିନେବେ, ତ ଆପଣଙ୍କ ସେ ଫଣ୍ଟ ସେଠିକି ପଳେଇବ। ତ କିଛି କରିବାର ନାହିଁ, କିଛି ଛେଡ଼ଖାନା କରିବାର ନାହିଁ ପ୍ରିସେଟ୍ରେ, ତ ପ୍ରୋଜେକ୍ଟରେ କିଛି ବି କରିବାର ନାହିଁ, ଖାଲି ଫଣ୍ଟ ଟିକେ ଚେଞ୍ଜ କରିବେ। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଯେତିକି ଫଣ୍ଟ ଅଛି, ଖାଲି ଫଣ୍ଟଟା ଚେଞ୍ଜ କଲେ ସବୁ ଅଟୋମେଟିକ୍ କ୍ଲିଅର୍ ହେଇଯିବ। ତ ଆମର ଏତିକି ହେଲା ପରେ ଦୁଇଟି ଫଟୋ ଦେଇଛି ଜଗନ୍ନାଥଙ୍କର, ଆପଣ ଯେକୌଣସି ଫଟୋ ବି ଦେଇକି ବନେଇ ପାରିବେ। ତ ମୁଁ ପ୍ରଭୁ ଜଗନ୍ନାଥଙ୍କର ଦୁଇଟି ଫଟୋ ଦେଇଛି, ତ ସେ ଫଟୋ ଟିକେ ଆଡ଼୍ କରିନେବା। ତ ଦେଖନ୍ତୁ କେମିତି ଆଡ଼୍ ହେଉଛି। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ। ମିଡ଼ିଆ ଗଲେ ମୁଁ ଫାଷ୍ଟ ଏଇ ଫଟୋଟି ଦେଇଛି। ତାର ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ତିନି ନମ୍ବର ଅପସନ୍ ଯାଇକି ତାକୁ ଏମିତି ମୁଭ୍ କରିନେବେ ଉପରେ ଏମିତି ତାକୁ। ଦେଖନ୍ତୁ, ଆଉ ଟିକେ ଛୋଟ କରିନେବେ। ତ ଏତିକି ରଖିବେ। ଯେଉଁ ହ୍ୱାଇଟ୍ରେ ଆମର ମଝିରେ ସ୍ୟାଡ଼ୋ ଟାଇପ୍ର ଯେଉଁ PNG ଅଛି, ତ ଏମିତି ରଖିବେ। ତାପରେ ସେକେଣ୍ଡ ଫଟୋକୁ ଆମେ ଆଣିବେ, ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏଇଟା ସେକେଣ୍ଡ ଫଟୋ, ତାକୁ ବି ଏମିତି ଜୁମ୍ କରିନେବେ, ଜୁମ୍ କରିନେବେ। ତ ଆକୁ ଆଣିକି ଏଇଟା ଏମିତି ମଝିରେ ଏମିତି ସେଟ୍ କରିନେବେ। କ୍ଲିଅର୍। ତ ଏଠୁ ବ୍ୟାକ୍ ଆସିବେ। ତାପରେ ଦୁଇଟିକି ହୋଲ୍ଡ କରିକି ଏମିତି ହୋଲ୍ଡ କରିଦେବେ, ଲାଷ୍ଟ ଯାଏଁ ନେଇଯିବେ। ଏ ବାଁକର ତଳ ଏରୋରେ କ୍ଲିକ୍ କରିନେ ଆମ ଫଟୋ ଲାଷ୍ଟ ଯାଏଁ ପଳେଇବ। ତାପରେ ଏଇ ଫଟୋକୁ ହୋଲ୍ଡ କରିକି ତଳୁ ତଳକୁ ଆଣିବେ। ଯେଉଁ ଆମର PNGଟା ଦେଇଛି, ତ PNG ତଳକୁ ଏ ଫଟୋ ରଖିବେ। ଦୁଇଟି ଯାକ ଫଟୋ ଏମିତି ତଳକୁ ଏମିତି ଆଣିବେ। ତଳକୁ ଆଣିକି PNG ଗୋଟେ ଆମର ଦେଇଛି, ଏଇ ଯେଉଁ PNG, white PNG, white PNG ତଳେ ରଖିବେ। ଫଟୋ ଆମର ହ୍ୱାଇଟ୍ PNG ତଳକୁ ହିଁ ପଳେଇବ ଫଟୋ। ତ ଦେଖନ୍ତୁ, ଏମିତି ହୋଲ୍ଡ କରିକି ତଳକୁ ଏମିତି ଆଣିବେ ଭାରି, ବାସ୍। ଦେଖନ୍ତୁ, ଏଇ ଟାଇପ୍ର ଫଟୋ ଆମର ଲାଷ୍ଟ ଟାଇମ୍କେ ଇଏ ଗଲା। ତ ଆମର ଫଟୋ ସ୍ଲାଇଡ଼୍ ହେଉଥିଲା, ମୁଭ୍ ହେଉଥିଲା ଫଟୋ। ତ ମୁଭ୍ କରିନା ଫଟୋକୁ। ତ ଫାଷ୍ଟ ଫଟୋରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ତାକୁ ଏମିତି ଲେଫ୍ଟ ସାଇଡ଼୍ ଟିକେ ଏଠିକି ଆଣିବେ ଭାରି। ଦେଖ ଧ୍ୟାନ, ଏଇଠି ଫଟୋ ସରୁଛି। ତ ଫଟୋ ସରୁଛି ମାନେ ଏ ଏଣ୍ଡରେ କି ରଖିବେ। ଏଇଠି ଗୋଟେ ପ୍ଲସ୍ ଲଗେଇଦେବେ। ପ୍ଲସ୍ ଲଗେଇକି ପୁରା ଲାଷ୍ଟକୁ ଯିବେ, ଆଉ ଗୋଟେ ପ୍ଲସ୍ ଲଗେଇଦେବେ ଲାଷ୍ଟରେ। ତ ଫଟୋକୁ ଏମିତି ଡାହାଣକୁ ଡାହାଣକୁ ସ୍ଲାଇଡ଼୍ କରିବେ। ଦେଖନ୍ତୁ, ଫଟୋ ଏଠି ସରୁଛି, ତ ଏଇ ଯାକେ ରଖିବେ। ତ କ୍ଲିକ୍ କରିଦେବେ। ତାପରେ ପୁଣି ଫାଷ୍ଟକୁ ଆସିବେ। ତାପରେ ଆମର ଯେଉଁ ସେକେଣ୍ଡ ଫଟୋ ଅଛି, ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଆମର ଲେଫ୍ଟରୁ ରାଇଟ୍ ଯାଇଥିଲା, ତ ଏଇଟା ରାଇଟ୍ରୁ ଲେଫ୍ଟକୁ ଆଣି ଦେଖନ୍ତୁ, ଫଟୋ ଯେଉଁ ସରୁଛି ସେଠି, ଏଣ୍ଡରେ ଯେଉଁ ଫଟୋ ସରୁଛି ସେଇଠି ରଖିନେବେ ଫଟୋକୁ। ଗୋଟେ ପ୍ଲସ୍ ଲଗେଇଦେବେ, ପୁରା ଲାଷ୍ଟକୁ ଯିବେ, ଏଠି ଗୋଟେ ପ୍ଲସ୍ ଲଗେଇଦେବେ। ତ ଫଟୋକୁ ଏମିତି ସ୍ଲାଇଡ଼୍ କରି ଆଣିବେ। ଯେଉଁଠି ଫଟୋ ସରୁଛି, ପୁଣି ସେଠି ଫଟୋ ଛାଡ଼ିଦେବେ। ତ ଫଟୋ ଦେଖନ୍ତୁ ସରୁଛି ଏଠି, ତ ଏତିକି ହିଁ ରଖିନେବେ। ହ୍ୱାଇଟ୍ ଲେୟାର୍ ଗୋଟେ ଆସିବ, ହ୍ୱାଇଟ୍ ଲେୟାର୍ ଛାଡ଼ିବେନି। ତ ଆମର ଯେମିତି ଦେଖନ୍ତୁ, ଏକର ଏକରକୁ ସ୍ଲାଇଡ଼୍, ଭଲ୍ୟୁମ୍ କମେଇ ନେଉଛି। ତ ଦେଖନ୍ତୁ, ସାଇଡ଼୍ ହେଲା। ତାପରେ ଆଉ ଗୋଟେ ଆମର ଦେଇଛି, ଗୋଟେ ସ୍ନୋ ଇଫେକ୍ଟ ଦେଇଛି, ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଦେଇଛି। ତ ତାକୁ ଆଣି ଭାରି ପ୍ଲସ୍ ଯାଇ ମିଡ଼ିଆ ଯିବେ, ତ ଏଇ ଟାଇପ୍ର ଦେଇଛି, ତାକୁ କ୍ଲିକ୍ କରିବେ, ଥ୍ରୀ ଡଟ୍ ଯିବେ, ଫିଲ୍ କମ୍ପୋଜିସନ୍ କରିଦେବେ, ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଯିବେ, ଲାଇଟ୍ ଯିବେ, ଏଠି ସ୍କ୍ରିନ୍ କରିନେବେ। ଏଠୁ ବ୍ୟାକ୍ ଆସିବେ। ତ ଆମର ଯେଉଁ ଭିଡ଼ିଓର ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟକୁ ଏଠି ଡିଲିଟ୍ କରିନେବେ। ତ ଯେତିକି ଅଛି ଦେଖନ୍ତୁ, ଯାହା ଯେମିତି ଭିଡ଼ିଓ ଦେଖୁଥିଲେ ସେମିତି ଭିଡ଼ିଓ ରେଡ଼ି ହେଇଗଲା। ତ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ତ ୟା ଯେତିକି ମୋର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଛି, ତ ଜଏନ୍ କରିଦିଅନ୍ତୁ। ସେଥିରେ ମାନେ ସବୁ ମାନେ ମେଟେରିଆଲ୍ ପାଇପାରିବେ। ତ ସେ ଚ୍ୟାନେଲ୍କୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ତ ଭିଡ଼ିଓ ଯିବା ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।